ମିତୁଲ, ବାହାରେ ଆଉ ଭିତରେ ଦି ଜାଗାରେ କଡ଼ା ନିରାପତ୍ତାର ବ୍ୟବସ୍ଥା କରିଛି।
ବହୁତ ଧନ୍ୟବାଦ ଭାଇ। ରକି ଭାଇଙ୍କୁ ମୋର ବିଶ୍ୱାସ ନାହିଁ। ଇନ୍ଦ୍ରବାବୁ ସ୍ମୃତି ହରେଇବାର ନାଟକ କରୁଛନ୍ତି ଠିକ୍, କିନ୍ତୁ ତଥାପି ତାଙ୍କ ଜୀବନ ଉପରେ ବିପଦର ଆଶଙ୍କା ଅଛି। ରକି ଭାଇ ଯେକୌଣସି ମୁହୂର୍ତ୍ତରେ କିଛି ବି ତାଙ୍କର କ୍ଷତି କରିପାରନ୍ତି।
ମୋ ଉପରେ ଭରସା ରଖ ମିତୁଲ, ମୁଁ ତମକୁ କଥା ଦଉଛି, ମୁଁ ଏମିତି ଭାବେ ସିକ୍ୟୁରିଟି ବ୍ୟବସ୍ଥା କରୁଛି ଯେମିତି ଇନ୍ଦ୍ରବାବୁଙ୍କ ରୁମରେ ଗୋଟେ ବି ମାଛି ବି ପଶି ପାରିବନି। ଠିକ ଅଛି ମିତୁଲ, ଏଥର ତମେ ଯାଅ, ଟିକେ ଯାଇକି ରେଷ୍ଟ ନିଅ।
ନା ଭାଇ, ମୁଁ ଏବେ ଘରକୁ ଯାଇପାରିବିନି। ଇନ୍ଦ୍ରବାବୁଙ୍କୁ ଘରକୁ ନ ନେବା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ଆଗେ ତାଙ୍କୁ ମୋ ଘରକୁ ନେଇଯାଏ, ତାପରେ ମୁଁ ଟିକେ ଶାନ୍ତିରେ ଶୋଇପାରିବି, ତା ଆଗରୁ ନୁହଁ।
ଏଇଟା କ'ଣ ଗୋଟେ କଥା ହେଲା ମିତୁଲ? ଘରଟା ତ ବହୁତ ପାଖରେ, ଯାଇକି ଟିକେ ରେଷ୍ଟ ନେଇକି ଆସ।
ଭାଇ, ମୋତେ ଦୟାକରି ଅନୁରୋଧ କରନ୍ତୁନି, ମୁଁ ଯାଇପାରିବିନି ତାଙ୍କୁ ଛାଡ଼ିକି କୁଆଡ଼େ ବି ଏବେ।
ମିତୁଲ।
ବିଶ୍ୱନାଥ ବାବୁ, ଆପଣ ୟାଙ୍କୁ ଆଉ ବାଧ୍ୟ କରନ୍ତୁନି। ଇଏ ଯେତେବେଳେ ଥରେ ସ୍ଥିର କରିଛନ୍ତି ଏଇଠି ରହିବେ, ତାହେଲେ ୟାଙ୍କୁ ବାଧ୍ୟ କରି ଲାଭ ବି ନାହିଁ। ଆପଣ ଯାଆନ୍ତୁ, ମୁଁ ଦେଖୁଛି ବୁଝେଇ ପାରୁଛି କି ନାହିଁ।
Indrajit Mohanty, room number 112।
ଏଇ, କ'ଣ ହେଲା?
ଆଚ୍ଛା, ମୁଁ କ'ଣ କହୁଥିଲି କି ଇନ୍ଦ୍ରଜିତ ମହାନ୍ତି ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଶୁଣିଥିଲି ତାଙ୍କୁ କୁଆଡ଼େ କୁମ୍ଭୀର ଟାଣି ନେଇଥିଲା।
ହଁ, ଭଲ ଅଛନ୍ତି, କିନ୍ତୁ ତାଙ୍କର ପୁରୁଣା କଥା କିଛି ବି ମନେ ପଡୁନି।
ଓ।
ଏବେ ଏଠୁ ଯାଆନ୍ତୁ। ତାଙ୍କର ସ୍ତ୍ରୀ ମାନେ ମିତୁଲ ମହାନ୍ତି ଯଦି କାହାକୁ ଆସି ତାଙ୍କ କେବିନ ପାଖରେ ବୁଲାବୁଲି କରିବା ଦେଖନ୍ତି, ତାହେଲେ ଆମ ପାଇଁ ବିପଦ ଅଛି।
ଆଚ୍ଛା।
ଯାଅ, ଆରେ ଯାଅ। କ'ଣ ହେଲା?
ଖବରଟା ଏବେ ସାର୍ଙ୍କୁ ଦେବାକୁ ପଡ଼ିବ।
ହଁ, ହ୍ୟାଲୋ, କିଛି ଖବର ପାଇଲ?
ହଁ ସାର୍, ଏବେ ଖବର ପାଇଲି। ହସ୍ପିଟାଲରେ ଇନ୍ଦ୍ରଜିତ ମହାନ୍ତି ଭର୍ତ୍ତି ହେଇଛନ୍ତି, କିନ୍ତୁ ତାଙ୍କ ସ୍ମୃତି ସେ ଭୁଲି ଯାଇଛନ୍ତି।
ଏତେ ସବୁ ପରେ ବି ଇନ୍ଦ୍ରଜିତ ମହାନ୍ତି ବଞ୍ଚିଗଲା। ଏତେ ସବୁ ପରେ ବି ଇନ୍ଦ୍ରଜିତ ମହାନ୍ତି ବଞ୍ଚିଗଲା। ଏତେ ସବୁ ପରେ ବି ଇନ୍ଦ୍ରଜିତ ମହାନ୍ତି ବଞ୍ଚିଗଲା, ହେଲେ କେମିତି? ସେ କ'ଣ କହିଲା? ଇନ୍ଦ୍ରଜିତ ମହାନ୍ତିର ସ୍ମୃତି ଶକ୍ତି ଚାଲିଯାଇଛି, ସେ କାହାକୁ ଚିହ୍ନି ପାରୁନି। ନା ନା ନା, କେବେ ବି ନୁହେଁ। ମୁଁ କେବେ ବି ରିସ୍କ ନେଇପାରିବିନି। ମିତୁଲ ଇନ୍ଦ୍ରଜିତ ମହାନ୍ତି ପାଇଁ ଯେତେ ବଡ଼ ସିକ୍ୟୁରିଟିର ବ୍ୟବସ୍ଥା କରିଥାଉ ନା କାହିଁକି, ମୁଁ ଯିବି ଇନ୍ଦ୍ରଜିତ ମହାନ୍ତିକୁ ଶେଷ କରିବା ପାଇଁ। ମୁଁ ନିଶ୍ଚୟ ଯିବି। ମୁଁ ଆସୁଛି ଇନ୍ଦ୍ରଜିତ ମହାନ୍ତି, ମୁଁ ଆସୁଛି ତୁମକୁ ଶେଷ କରିଦେବା ପାଇଁ।
ମିତୁଲ, ବହୁତ ରାତି ହେଇଗଲାଣି, ଏବେ କିଛି ଘଣ୍ଟା ପାଇଁ ଚାଲ ଟିକେ ରେଷ୍ଟ ନେଇଯିବ।
ନା ଅର୍କ ଭାଇ, ମୁଁ ଜମାରୁ ବି ଘରକୁ ଯାଇପାରିବିନି। ତମେ ତ ଜାଣିଛ ଯେ ମୁଁ ଜମା ବି ନିଶ୍ଚିନ୍ତରେ
ମୁଁ ଜାଣେ ଆଉ ସବୁ କିଛି ବୁଝି ବି ପାରୁଛି, କିନ୍ତୁ ମିତୁଲ, ତମକୁ ବି ତମ ଦେହ କଥା ଭାବିବାକୁ ପଡ଼ିବ। ଆଉ ଏମିତିରେ ବି ଏତେ ରାତିରେ ସିକ୍ୟୁରିଟି କାହାକୁ ପଶିବାକୁ ଦବନି। ତା ଛଡ଼ା ବିଶ୍ୱନାଥ ବାବୁଙ୍କ କଲିଗଙ୍କ ଘରଟା ବି ପାଖରେ, ତାହେଲେ ବିଶ୍ରାମ ନେବାରେ ଅସୁବିଧା କୋଉଠି? ଠିକ ଅଛି, ମୁଁ ବି ତମ ସହିତ ଯିବି, ଚାଲ।
ଠିକ ଅଛି, ସକାଳ ତ ହବାକୁ ବସିଲାଣି, ତାହେଲେ ଘରକୁ ଯାଇ ଟିକେ ହାତ ମୁହଁ ଧୋଇକି ମୁଁ ଟିକେ ପରେ ଚାଲି ଆସିବି।
ଠିକ ଅଛି, ସେଇଆ କରିବ।
ଭାଇ।
ହଁ, କୁହ ମିତୁଲ।
କହୁଥିଲି ଯେ ଆପଣ ଆଉ ଅର୍କ ଭାଇ ଏତେ କରି ଯେତେବେଳେ କହୁଛନ୍ତି, ସେତେବେଳେ ମୁଁ ଘରକୁ ଯିବି।
ଯାହା ହଉ, ଏବେ ଯାଇକି ବୁଝିପାରିଲ।
କିନ୍ତୁ ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ଭରସାରେ ଯାଉଛି ଭାଇ। ଯେଉଁମାନେ ଗାର୍ଡ କରୁଛନ୍ତି, ସେମାନଙ୍କୁ ଦୟାକରି ଟିକେ ସତର୍କ ରହିବାକୁ କହିବେ।
ତମେ ନିଶ୍ଚିନ୍ତ ହେଇ ରୁହ ମିତୁଲ, ମୁଁ ତ ଅଛି ନା। ଆଉ ତା ଛଡ଼ା କଡ଼ା ସିକ୍ୟୁରିଟି ବି ମଧ୍ୟ ଅଛି, ତମେ ନିଶ୍ଚିନ୍ତରେ ଯାଅ।
ଠିକ ଅଛି ଅର୍କ ଭାଇ, ଚାଲ।
ମିତୁଲ ଯେମିତି ମୋତେ ଜମା ବି ଦେଖି ନପାରେ। ତାହାର ଯୋଉ ଆଖି, ମୁଁ ମାସ୍କ ପିନ୍ଧିଲେ ବି ସେ ମୋତେ ଚିହ୍ନି ନେବ।
ଚାଲ। ଏ, କ'ଣ କରୁଛ? ମୁଁ ଆଣୁଛି। ଚାଲ।
ଚାଲ।
ସାର୍ ଆସିଯାଇଛନ୍ତି, କିନ୍ତୁ ସାର୍, ଭିତରେ କିନ୍ତୁ ବହୁତ ଟାଇଟ୍ ସିକ୍ୟୁରିଟି। ଆପଣ କେମିତି ଯେ ଭିତରକୁ ଯିବେ, ଆପଣ ଯାଇପାରିବେନି ସାର୍।
ଭିତରକୁ ତ ମୁଁ ନିଶ୍ଚୟ ଯିବି। ସେ ମିତୁଲ ମୋତେ ଏତେ ଦିନ ଧରି ଯୋଉ ଭୟ ଦେଖେଇଛି, ଏବେ ମୁଁ କୌଣସି ଭୟକୁ ଡରେନି। ମୋତେ ଯାହା କରିବା କଥା ମୁଁ କରିବି, କିନ୍ତୁ ସେ ଇନ୍ଦ୍ରଜିତ ମହାନ୍ତକୁ ଶେଷ ନ କରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
କ'ଣ କରିବେ ସାର୍?
କ'ଣ କରିବି? ଏଇ ବିଷାକ୍ତ ଔଷଧଟା ଇନ୍ଦ୍ରର ଶରୀରକୁ ଗଲେ ତାର ଖେଳଟା ଶେଷ।
ଜାଣିଛ ମିତୁଲ, କାଲି ଯେତେ ଶୀଘ୍ର ହେଇପାରିବ ରିଲିଜ୍ ଅର୍ଡରଟା ନେବାକୁ ପଡ଼ିବ। ଥରେ ଭାବିଲ, ଘର ଲୋକ ଇନ୍ଦ୍ରକୁ ଦେଖି କେତେ ଖୁସି ହେଇଯିବେ। ମିତୁଲ, ମିତୁଲ, ତମେ ଠିକ ଅଛ ତ?
ଭୋଳା ବାବା, ଇଏ ତମେ ମତେ କଣ ସଂକେତ ଦେଲ?
ମିତୁଲ, ମିତୁଲ, ତମେ ଠିକ ଅଛ ତ? ମିତୁଲ, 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 କ'ଣ କରୁଛ? ରୁହ ମିତୁଲ।
ରୁହନ୍ତୁ, ଭିତରକୁ ଯାଇପାରିବେନି।
ମୁଁ ତାଙ୍କ ଡକ୍ଟର ଭିଜିଟିଂରେ ଅଛି।
ଓ ଆଚ୍ଛା ଆଚ୍ଛା।
ଥରେ ଯେତେବେଳେ ରୁମ୍ରେ ପଶିଛି, ସେତେବେଳେ ଇନ୍ଦ୍ରକୁ ନ ମାରି ମୁଁ କୁଆଡ଼େ ତ ଯାଇପାରିବିନି। ଇନ୍ଦ୍ର ତ ଶୋଇଛି। ଏବେ ଇଞ୍ଜେକ୍ସନଟା ପୋଷ୍ଟ କରିଦେଲେ ତା ଖେଳ ଶେଷ।
ଭିତରକୁ କେହି ଯାଇଛନ୍ତି?
ଓ ମାଇ ଗଡ୍, ମିତୁଲ, ମୁଁ ତ ଧରା ପଡ଼ିଯିବି।
କାହାକୁ ଭିତରକୁ ଯିବାକୁ ଦେଇନାହାନ୍ତି ତ?
ଏଇ ତ ଭିତରକୁ ଗଲେ ଡାକ୍ତର ବାବୁ।
ସେ କ'ଣ ଡକ୍ଟର ଯାଇଛନ୍ତି ମାନେ? ତାଙ୍କ ଡକ୍ଟର ତ ହେଉଛି ମୁଁ। ତାହେଲେ ଭିତରକୁ କିଏ ଯାଇଛନ୍ତି?
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, କଣ ହେଇଛି? ତମେ ଠିକ ଅଛ ତ? ତମର କିଛି ହେଇନି ତ ଇନ୍ଦ୍ରବାବୁ? କିଛି ହେଇନି ତ ତମର? ଠିକ ଅଛ ତ? କୁହ ନା।
କଣ ହେଇଛି?
କିଛି ହେଇନି ତ ତମର? ଠିକ ଅଛ?
କଣ ହେଇଛି ମିତୁଲ? ଏମିତି କଣ ପାଇଁ ହଉଛନ୍ତି? କିଛି କହିବି ତ ପାରିବିନି ମୁଁ। ଏଠି ତ ସମସ୍ତେ ଅଛନ୍ତି।
ଛାଡ଼ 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 ମତେ।
ଭାଇ, ଆପଣ ବୁଝିପାରୁଛନ୍ତି ତ ମୁଁ କାହିଁକି ଡରୁଥିଲି, ମୁଁ କାହିଁକି ବାରମ୍ବାର କହୁଥିଲି ଯେ ସମସ୍ତଙ୍କୁ ସତର୍କ ରହିବାକୁ ହବ? ଯେକୌଣସି ମୁହୂର୍ତ୍ତରେ ଯେ କେହି ପଶି ଆସୁଛନ୍ତି। କୋଉ ଭଳିଆ ସତର୍କ ଥିଲେ ସେମାନେ କୁହନ୍ତୁ ତ?
ମିତୁଲ, ମୁଁ ମାନୁଛି ଏଇଟା ମୋର ହିଁ ଭୁଲ। ଏବେ କୋଉମାନେ ସବୁ ଚାକିରି ପାଉଛନ୍ତି ମୁଁ କିଛି ବି ବୁଝିପାରୁନି। ଭାଗ୍ୟ ଭଲ ଇନ୍ଦ୍ରବାବୁଙ୍କର କିଛି ବି ହେଇନି।
କିନ୍ତୁ ଯୋଉ ଡକ୍ଟର ଭିତରକୁ ଆସିଲେ ସେ ଗଲେ କୁଆଡ଼େ?
ସେ ଡକ୍ଟର ତ କୋଉଠି ନାହାନ୍ତି ମିତୁଲ।
ଏବେ ବୁଝିପାରୁଛ ଅର୍କ ଭାଇ, କାହିଁକି ମୁଁ ବାରମ୍ବାର କହୁଥିଲି ମୋର କାହାକୁ ବିଶ୍ୱାସ ହଉନି, ମୁଁ କାହାକୁ ବିଶ୍ୱାସ କରିପାରୁନି ବୋଲି?
ମିତୁଲ, ତମେ ଟିକେ ଶାନ୍ତ ହୁଅ। ଦେଖ, ଯୋଉ ଡକ୍ଟର ଭିତରକୁ ଆସିଥିବେ ସେ ତ ପୁଣି ବାହାରିଥିବେ, କିନ୍ତୁ ସେ ବାହାରିଲେ କୋଉ ପଟେ?
ସେଇ ଝରକାଟା, ଏଇ କବାଟ ଛଡ଼ା ଏଇ ଗୋଟିଏ ହିଁ ଝରକା ଅଛି ଘରେ ପଶିବା ପାଇଁ। ବାସ୍, ଏଇଟା ବି ବନ୍ଦ କରିଦେଲି। ଏବେ ମୁଁ କବାଟ ବାହାରେ ଠିଆ ହେବି, ଦେଖିବି ମୋ ଇନ୍ଦ୍ରବାବୁଙ୍କ ଆଡ଼କୁ ହାତ ବଢ଼େଇବାର କ୍ଷମତା କାହାର ଅଛି।
ମୁଁ ବି ଏତେ ସହଜରେ ହାରିବିନି ମିତୁଲ। ଦେଖିବି ଶେଷରେ କିଏ ଜିତିବ। ଏଇ ଜନ୍ମରେ ତମେ ମତେ କେବେ ବି ଧରିପାରିବନି। ହ୍ୟାଲୋ।
ଯା ହଉ ବାବା, ଟିକେ ନିଶ୍ଚିନ୍ତ ହେଇପାରିଲି। ଆଉ ତ ରକି ଭାଇ ଆସିନାହାନ୍ତି। ଶୁଣ, ତମକୁ ନେଇନା ମୁଁ ଆଉ ଜମା ବି ରିସ୍କ ନେଇପାରିବିନି। ଆଗେ ତମକୁ ସୁସ୍ଥ କରି ଘରକୁ ନେଇଯିବି, ତାପରେ ଯାହା କଥା ହବା। ଆଉ ଗୋଟେ କଥା ମନେ ଅଛି ତ?
କୋଉ କଥା?
ତମେ, ମୁଁ, ଅର୍କ ଭାଇ, ପିଙ୍କି ଦିଦି, ଭାଇ ଆଉ ଅସୀମା ଦିଦିଙ୍କ ଛଡ଼ା ସମସ୍ତେ ଜାଣିବେ ଯେ ତମର ପୂର୍ବ କଥା କିଛି ମନେ ନାହିଁ, ତମେ ସ୍ମୃତି ହରେଇଛ।
ଠିକ ଅଛି, ସେଇଆ ହବ। ଅଭିନୟଟା କରିବା ପାଇଁ ମତେ ଟିକେ କଷ୍ଟ ଲାଗିବ, ଆଉ କିଛି ଉପାୟ ନାହିଁ ତ।
ରକି ଭାଇଙ୍କୁ ନ ଧରିବା ପର୍ଯ୍ୟନ୍ତ ତମକୁ ଏଇ ନାଟକଟା କରିବାକୁ ପଡ଼ିବ ଇନ୍ଦ୍ରବାବୁ।
ମିତୁଲ, ଡିସଚାର୍ଜ ସାର୍ଟିଫିକେଟ ଆସିଯାଇଛି।
ହଁ ଶୁଣ, ଆମେ ଆଉ ବେଶୀ ଡେରି କରି ଲାଭ ନାହିଁ, ଚାଲ ଯିବା।
ଚାଲ, ଆସ୍ତେ ସାବଧାନରେ ଆସ, ଆସ୍ତେ।
ଆସ୍ତେ ଆସ୍ତେ,
ଦେଖି,
ଆସ୍ତେ ଆସ୍ତେ,
ସାବଧାନରେ ଚାଲ।
ସାର୍, ସାର୍, ବାହାରେ କଣ ପାଟିତୁଣ୍ଡ ଶୁଭୁଛି ଆମେ କିଛି ବୁଝିପାରୁନୁ। ଅନେକ ଲୋକ ବାଜା ଢୋଲ ଧରି ଆସି ପହଞ୍ଚି ଯାଇଛନ୍ତି ଆଉ ଜୟଧ୍ୱନି ଦଉଛନ୍ତି ତାଙ୍କ ଗୁରୁଙ୍କ ନାଁରେ।
ଏବେ ଯାଇ ସେମାନଙ୍କୁ ଅଟକାଅ।
ସାର୍, ଆମେ ବହୁତ ବୁଝିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ କୌଣସି କଥା ଶୁଣିବାକୁ ରାଜି ନୁହନ୍ତି। କହୁଛନ୍ତି ଯେ ତାଙ୍କର ଗୁରୁଦେବ ଫେରି ଆସିଛନ୍ତି, ସେଇଥିପାଇଁ ସେ ଆନନ୍ଦ ଉଲ୍ଲାସ କରିବେ।
ସେ ଯାହା ବି ହଉ, ଆମେ ବାହାରି ଗଲେ ହେଇଯିବ। ଇନ୍ଦ୍ରବାବୁ, ତମେ ଚାଲ।
ଆରେ ପିଙ୍କି, ଚାଲ।
ଆସ, ଚାଲ, ସାବଧାନରେ ଚାଲ।
ଜୟ ଅଘୋରୀ ବାବାଙ୍କର
ଜୟ ଅଘୋରୀ ବାବାଙ୍କର ଜୟ।
ଜୟ ଅଘୋରୀ ବାବାଙ୍କର
ଜୟ ଅଘୋରୀ ବାବାଙ୍କର ଜୟ।
ପିଙ୍କି, ଏମାନେ କିଏ କହିଲ? ନିଶ୍ଚୟ କୋଉ ଗୁରୁଦେବ ବି ଥିବେ ଭିତରେ।
ଛାଡ଼ ସେ ସବୁ କଥା, ଆମେ ଆମ ବାଟରେ ପଳେଇବା। ତମେ ବରଂ ତାଙ୍କୁ ଡାକ।
ଏ ଇନ୍ଦ୍ର,
ଆସ।
ଜୟ ଅଘୋରୀ ବାବାଙ୍କର
ଜୟ ଅଘୋରୀ ବାବାଙ୍କର ଜୟ।
ଜୟ ଅଘୋରୀ ବାବାଙ୍କର
ଜୟ ଅଘୋରୀ ବାବାଙ୍କର ଜୟ।
ଜୟ ଅଘୋରୀ ବାବାଙ୍କର ଜୟ। ଜୟ ଅଘୋରୀ ବାବାଙ୍କର ଜୟ।
ଜୟ।
ଜୟ ଗୁରୁଦେବଙ୍କର ଜୟ।
ଗୁରୁଦେବଙ୍କର ଜୟ।
ଜୟ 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 ଗୁରୁଦେବଙ୍କର ଜୟ।
କଣ? ଆରେ କଣ ହଉଛି? କଣ କରୁଛନ୍ତି ଆପଣମାନେ? କଣ ହଉଛି ଏସବୁ? କଣ କରୁଛନ୍ତି ଆପଣମାନେ? ଗୁରୁଦେବ କଣ? ଗୁରୁଦେବ କିଏ? ଗୁରୁଦେବ
କଥା କଣ କହିଲେ? ଏମାନେ ଇନ୍ଦ୍ରକୁ ଗୁରୁଦେବ କାହିଁ କହୁଛନ୍ତି?
ମୁଁ ନା ଠିକ ସେ ବୁଝିପାରୁନି।
ଆରେ ବଜାଅ ବଜାଅ, ଗୁରୁଦେବ ଫେରି ଆସିଛନ୍ତି। ଜୟ ଗୁରୁଦେବଙ୍କର ଜୟ।
କଣ ହଉଛି ଏସବୁ? ଆରେ ରୁହନ୍ତୁ, କଣ ଏମିତି ହଉଛନ୍ତି?
ଆପଣମାନେ କଣ ସବୁ କରୁଛନ୍ତି?
ପାଟି ବନ୍ଦ କରନ୍ତୁ, ରୁହନ୍ତୁ, ରୁହନ୍ତୁ କହୁଛି, ରୁହନ୍ତୁ।
ଶାନ୍ତ ହୁଅନ୍ତୁ।
ଶାନ୍ତ ହୁଅ ତମେ।
କଣ ହଉଛି କଣ ଏସବୁ? ଇଏ ମୋ ସ୍ୱାମୀ, ଆପଣଙ୍କ ଗୁରୁଦେବ ନୁହନ୍ତି।
କହିଦେଲେ ହେଇଯିବ ଆପଣଙ୍କ ସ୍ୱାମୀ? ଆପଣ ଯିଏ ନାହିଁ ସେ ଆମ ଗୁରୁଦେବକୁ ନିଜ ସ୍ୱାମୀ ବୋଲି କହିଦେଲେ ସେଇଟା ଆମେ ମାନିଯିବୁ? ଆମ ଗୁରୁଦେବ ତ ଚିରକୁମାର, ଚିର ବ୍ରହ୍ମଚାରୀ। ଜୟ ଗୁରୁଦେବଙ୍କର ଜୟ।
ଜୟ ଗୁରୁଦେବଙ୍କର ଜୟ।
ଜମା ବି ବାଜେ କଥା କହିବେନି।
ବାଜେ କଥା ମାନେ? ସିଏ ହଉଛନ୍ତି ଆମ ଗୁରୁଦେବ ଅଘୋରୀ ମହାରାଜ। ଅନେକ ବର୍ଷ ତଳେ ହଜି ଯାଇଥିଲେ। ଦୈବବାଣୀ ହେଇଥିଲା ସେ କୁମ୍ଭୀର ମୁହଁରୁ ଫେରି ଆସିବେ, ସ୍ମୃତି ଶକ୍ତି ଚାଲିଯିବ। ଯେତେବେଳେ ସବୁ କିଛି ମନେ ପଡ଼ିବ, ସେତେବେଳେ ସିଏ ଅବତାର ହେଇ ଆମ ଆଗରେ ଆବିର୍ଭୂତ ହେବେ। ଜୟ ଅଘୋରୀ ବାବାଙ୍କର ଜୟ।
ଜୟ ଅଘୋରୀ ବାବାଙ୍କର ଜୟ।
ଜୟ ଅଘୋରୀ ବାବାଙ୍କର ଜୟ।
ଭାଇ, ଏମାନେ ସବୁ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ମୋର ତ ସବୁ ଗୋଳେଇ ମୋଳେଇ ହେଇଯାଉଛି। କହୁଛି ଯେ ମୋ କଥାଟା ଟିକେ ମନ ଦେଇ ଶୁଣନ୍ତୁ। ସିଏ ମୋ ସ୍ୱାମୀ, ଆପଣଙ୍କ ଗୁରୁଦେବ ନୁହନ୍ତି। କଣ କହୁଛନ୍ତି ସେତେବେଳେ ଆପଣ ଏସବୁ? ଦେଖନ୍ତୁ, ଆପଣଙ୍କର କୋଉଠି ଗୋଟେ ଭୁଲ ହଉଛି। ସେ କେମିତି ଗୁରୁଦେବ ହେବେ? ସେ ତ ମୋ ସ୍ୱାମୀ।
ଆମେ ଜାଣିଛୁ ସିଏ ଆମର ଗୁରୁଦେବ। ଆମର ଭୁଲ କାହିଁକି ହବ? ଆମର ଗୁରୁଦେବ ଫେରି ଆସିଛନ୍ତି। ଆମେ ଜାଣିଥିଲୁ ଆମର ଗୁରୁଦେବ ଦିନେ ନା ଦିନେ ଫେରି ଆସିବେ।
ଦେଖନ୍ତୁ, ଆପଣମାନେ ହସ୍ପିଟାଲ ଆଗରେ ଏମିତି ହୋ ହଲ୍ଲା କରନ୍ତୁ ନାହିଁ ପ୍ଲିଜ। ସିଏ ଆପଣଙ୍କର ଗୁରୁଦେବ ନୁହନ୍ତି। ଏ କଥା ଆପଣଙ୍କୁ ବାରମ୍ବାର କୁହାଯାଉଛି ଯେ ଇଏ ହଉଛନ୍ତି ମିତୁଲ ପାତ୍ରଙ୍କର ସ୍ୱାମୀ ଇନ୍ଦ୍ରଜିତ ମହାନ୍ତି। ସେ ଆପଣଙ୍କର ଗୁରୁଦେବ ନୁହନ୍ତି। ପ୍ଲିଜ ଆମକୁ ଯିବାକୁ ଦିଅନ୍ତୁ।
ଆପଣ ତ ଆମ ଇଲାକାର ଅଫିସର ନୁହନ୍ତି, ତାହେଲେ ଏଠି ଛିଡ଼ା ହେଇ ବଡ଼ ବଡ଼ କଥା କହୁଛନ୍ତି ଯେ? ଘୁଞ୍ଚନ୍ତୁ, ଆମେ ଆମ ଗୁରୁଦେବକୁ ଆମ ସାଙ୍ଗରେ ନେଇଯିବୁ।
ଦେଖନ୍ତୁ, ଆମକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ମୋ ବଡ଼ ଭାଇ, ତାଙ୍କ ଦେହ ଭଲ ନାହିଁ। ପ୍ଲିଜ ଆମକୁ ଯିବାକୁ ଦିଅନ୍ତୁ।
ଆମ ପାଖକୁ ଗଲେ ହିଁ ସେ ଠିକ ହେଇଯିବେ।
ସିଏ ହଉଛନ୍ତି ମୋ ସ୍ୱାମୀ। ମୋ ସହିତ ସେ ତାଙ୍କ ନିଜ ଘରକୁ ଯିବେ, ଆପଣଙ୍କ ସହିତ କୁଆଡେ ଯାଇପାରିବେନି ସେ।
ନା ନା, ସେ ଆମ ସାଙ୍ଗରେ ଯିବେ।
ହଁ, ଆମରି ସାଥିରେ ହିଁ ଯିବେ।
ଯଦି ବାଧା ଦେବେ ତେବେ ଆମେ ଆମର ଅନ୍ୟ ବ୍ୟବସ୍ଥା କରିବାକୁ ବାଧ୍ୟ ହବୁ।
ଏଇଟା ଏବେ ପୁଣି କି ନୂଆ ଝାମେଲା ହେଲା? ମୁଁ ତ ଚାହିଁଲେ ବି ସତ କଥାଟା କହିଦେବି। ମୁଁ ଇନ୍ଦ୍ରଜିତ ମହାନ୍ତି ବୋଲି କହିଦେଲେ ତ କଥାଟା ସରିଯିବ, କିନ୍ତୁ ଏବେ ତ ସେଇଟା କହିହବନି। କ'ଣ ଯେ କରିବି?
ନା ନା, ମୁଁ ଏମିତି ଭାବେ ଇନ୍ଦ୍ରବାବୁଙ୍କୁ ନେଇଯିବାକୁ ଦେବିନି। ତାଙ୍କ ସ୍ମୃତି ତ ପୁରାପୁରି ଠିକ୍ ଅଛି, ତାଙ୍କର କିଛି ହେଇନି। ସେ କଥା ତ ସେ ଏବେ ନିଜେ କହିପାରିବେନି। କିନ୍ତୁ କ'ଣ କରିବି, କ'ଣ କରିବି ମୁଁ ଏବେ? ମତେ ତ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ମୋ ସ୍ୱାମୀଙ୍କୁ କୁଆଡ଼େ ନେଇଯିବାକୁ ଦେବିନି।
ନେଇଯିବାକୁ ଦେବେନି ତ? ସତରେ କହୁଛନ୍ତି ଦେବେନି? ଏଇ ଚାଲ।
ଆରେ ଆରେ, କଣ କରୁଛନ୍ତି? କଣ ଆପଣମାନେ କଣ କରୁଛନ୍ତି?
ଜୟ ଜୟ ଗୁରୁଦେବଙ୍କର ଜୟ।
ମୋ ମନ କହୁଛି, ମୋ ମନ କହୁଛି ଏଇଟା ରକି ଭାଇଙ୍କ ଚାଲ।
ଏସବୁ ରକି କରୁନି ତ? କିନ୍ତୁ କେମିତି ଏଇ ଜାଗାରୁ ବାହାରିବି?
ଆପଣମାନେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ତାଙ୍କୁ ଆମ ସାଥିରେ ଯିବାକୁ ଦିଅନ୍ତୁ।
ଆପଣଙ୍କର କୌଣସି କଥା ଆମେ ଶୁଣିବୁନି। ଆମେ ଆମ ଗୁରୁଦେବଙ୍କୁ ନେଇଯିବୁ।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ ରୁହ।
ଜୟ ଗୁରୁଦେବଙ୍କର ଜୟ। ଜୟ ଗୁରୁଦେବଙ୍କର ଜୟ। ଜୟ ଗୁରୁଦେବଙ୍କର ଜୟ।
ଜୟ ଗୁରୁଦେବଙ୍କର ଜୟ।
ଜୟ ଗୁରୁଦେବଙ୍କର ଜୟ।
ଜୟ ଗୁରୁଦେବଙ୍କର ଜୟ।
ଜୟ ଗୁରୁଦେବଙ୍କର ଜୟ।
ଭାଇ, କଣ ହଉଛି କୁହନ୍ତୁ ତ, ମୁଁ କିଛି ବୁଝିପାରୁନି। ଏତେ କଷ୍ଟ କରି ଇନ୍ଦ୍ରବାବୁଙ୍କୁ ଆମେ ଫେରି ପାଇଲେ, ତାପରେ ଏମିତି ଭାବେ।
ମିତୁଲ, ଏବେ ଆମେ ଯାହା କିଛି କରିବା ଥଣ୍ଡା ମୁଣ୍ଡରେ କରିବାକୁ ପଡିବ। ଏବେ ଯୋଉ ଭଳି ପରିସ୍ଥିତି, ସେମାନେ ଯଦି ରାଗିଯିବେ ତାହେଲେ ଇନ୍ଦ୍ରବାବୁଙ୍କୁ ତାଙ୍କ ପାଖରୁ ବାହାର କରିବା ଅସମ୍ଭବ ହେଇଯିବ। ମୁଁ ଏକା କିଛି କରିପାରିବିନି, ମୋ ହାତରେ କିଛି ବି ନାହିଁ। ଅସୀମା, ତମେ ମିତୁଲ ପାଖରେ ଥାଅ, ମୁଁ ଆଉ ଫୋର୍ସ ନେଇକି ଆସୁଛି।
Okay sir.
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ଆରେ କୁଆଡେ ନେଇ?
ମିତୁଲ, ମିତୁଲ, ତମେ କଣ କରିବାକୁ ଯାଉଥିଲ? ତମେ କଣ ଭୁଲି ଯାଉଛ ଯେ ତମେ ଏବେ ଏକା ନୁହଁ, ତମ ସହିତ ଆଉ ଗୋଟେ ପ୍ରାଣ ବି ଯୋଡି ହେଇକି ଅଛି। ତମେ ଏବେ ଯଦି କିଛି କରିବ ତ ତାର କ୍ଷତି ହବ। ପ୍ଲିଜ ମିତୁଲ, ତମେ ଶାନ୍ତ ହୁଅ।
କେମିତି ଶାନ୍ତ ହେବି କୁହ ତ ପିଙ୍କି ଦିଦି? ଏତେ କଷ୍ଟ କଲି, ଏତେ ଚେଷ୍ଟା କଲି, ତାପରେ ବି ଇନ୍ଦ୍ରବାବୁଙ୍କୁ ଭଲରେ ଘରକୁ ନେଇଯାଇ ପାରିଲିନି।
ତମେ ଭାଙ୍ଗି ପଡନି ମିତୁଲ। ତମେ ଦେଖିଲ ନା ସେଠି କେତେ ଲୋକ ଥିଲେ? ତମେ ଏକା କଣ ସେମାନଙ୍କୁ ପାରିଥାନ୍ତ? ରୁହ, ଆମକୁ କିଛି ମୁଣ୍ଡ ଥଣ୍ଡା କରି ଭାବିବାକୁ ପଡିବ।
କାମ ଠିକ ଅଛି ତ ସାର୍?
ଏକଦମ ପରଫେକ୍ଟ ଅଛି। କ'ଣ ଭାବିଥିଲ ମିତୁଲ, ତମେ ଇନ୍ଦ୍ରଜିତ ମହାନ୍ତିକୁ ନେଇକି ଚାଲିଯିବ? ଏଇ ଦେଖ, ତା ଆଗରୁ ମୁଁ ହାଇଜାକ୍ କରି ନେଇଗଲି।
ଜୟ।
ଆରେ ଛାଡ଼, ଛାଡ଼ ମତେ। ଆରେ ଛାଡ଼, ମୁଁ କହୁଛି।
ଜୟ ଗୁରୁ।
କାହିଁକି ଟାଣିକି ଧରୁଛନ୍ତି ମତେ? ଆରେ ଆରେ, କ'ଣ କରୁଛନ୍ତି ଆପଣ?
ମୁଁ ତ ବାରମ୍ବାର କହୁଛି, ମୁଁ ଆପଣଙ୍କର ଗୁରୁଦେବ ନୁହେଁ।
ଜୟ ଗୁରୁଦେବଙ୍କର ଜୟ, ଜୟ ଗୁରୁଦେବଙ୍କର ଜୟ।
ତମେ କୋଉଠି ମିତୁଲ? ଏମାନେ ମୋତେ କୋଉଠିକି ନେଇ ଆସିଛନ୍ତି ମୁଁ କିଛି ବୁଝିପାରୁନି। କାହିଁକି ଯେ ତମେ ମୋତେ ସ୍ମୃତି ଭୁଲିବାର ନାଟକ କରିବାକୁ କହିଲ? ମୁଁ ପୁଣି ଥରେ ବିପଦରେ ପଡ଼ିଗଲି। ଏଉଠୁ ବାହାରିବାର ରାସ୍ତା ମୋତେ ଦେଖାଯାଉନି।
ଛୋଟ କାଟିଆ ମୁକ୍ତି ଆଉ ନୁହେଁ ଇନ୍ଦ୍ରଜିତ ମହାନ୍ତି। ଏବେ ମୁଁ ତମକୁ ଚିରକାଳ ପାଇଁ ମୁକ୍ତି ଦେବି।
ମୁଁ ଆସୁଛି ଇନ୍ଦ୍ରବାବୁ। ଏଇ ଷଡ଼ଯନ୍ତ୍ର ଯେ ରକି ଭାଇଙ୍କର, ସେଇଟା ମୁଁ ପୁରାପୁରି ନିଶ୍ଚିତ। ମୁଁ ଆସୁଛି। ଏମିତି ଭାବେ ସେ ତମକୁ ମୋଠୁ ଅଲଗା କରିପାରିବେନି, ଜମାରୁ ବି ନୁହଁ।